କେନାଲରେ ବୁଡ଼ି ଜଣେ ନିଖୋଜ। ବୁଧବାର ଜଣେ ବୟସ୍କ ବ୍ୟକ୍ତି ପଞ୍ଚୁଆଳ ନିକଟ ପୁରୀ ମୁଖ୍ୟ କେନାଲରେ ଶୌଚ ହେଉଥିବା ସମୟରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାରଙ୍ଗ ଥାନା ଅନ୍ତର୍ଗତ ଦାଢ଼ାପାଟଣା ପଞ୍ଚାୟତ ଅଧୀନସ୍ଥ ପଞ୍ଚୁପାଳ ଗ୍ରାମ ଭୋଇସାହିର ଋଷି ଭୋଇ, ବୟସ 75 ବର୍ଷ, ପୁରୀ ମୁଖ୍ୟ କେନାଲରୁ ଶୌଚ ହେବା ପାଇଁ ଯାଇଥିଲେ। କୌଣସି ଅସାବଧାନତା କାରଣରୁ କେନାଲରେ ପ୍ରବାହିତ ହେଉଥିବା ଗଭୀର ସ୍ରୋତ ପାଣିକୁ ଖସି ଯାଇଥିଲେ। ଋଷି ପାଣିରେ ବୁଡ଼ି ଯାଇଥିବା ଖବର ପାଇ ଗ୍ରାମର ବିଷ୍ଣୁ ଭୋଇ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ରାଜକିଶୋର ଜେନା ଏବଂ ତାଙ୍କ ସହଯୋଗୀମାନେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା।
ସେ ଆପଣ ପରିଚୟ ଟିକେ ଦେବେ?
ଅନାନ୍ତି ଭାଇ।
ସେ ଆପଣ ଯିଏ ବୁଡ଼ିଛନ୍ତି କହୁଛନ୍ତି, ସେ ଆପଣଙ୍କର କ'ଣ ହେବେ?
ସେ ବଡ଼ ଭାଇ ହେବେ, ବଡ଼ ବାବୁ।
ମାନେ କ'ଣ ହେଇଛି ଟିକେ କହିବେ?
ତାଙ୍କର ପ୍ରତ୍ୟେକ ଦିନ ସେ ଆସନ୍ତି ଝାଡ଼ା, ଏ ଭୋର ଭୋର ଆସନ୍ତି, ଝାଡ଼ା ବସିକି ପାଣି ସାରିକି ସେ ଗାଧୋଇ ପାଧୋଇ ଯାଆନ୍ତି। ତେଣୁକରି ଅନେକ ଦିନ ସେମିତି ଯିବା ଆସିବା କରନ୍ତି। ତାଙ୍କର ଗୋଡ଼ ଟିକେ ତଳେ ଏମିତି ଲାଗିଲା ଭଳିଆ ଚାଲନ୍ତି। ତେଣୁକରି ସେ ଆଜି 5:30 ସୁଦ୍ଧା ଆସୁଛନ୍ତି। ଆସିଲା ଭିତରେ ଆମେ ଦେଖିଲୁ ବୁଢ଼ା ବି ଘରକୁ ଯାଇନାହାନ୍ତି। ଗୋଟା ପିଲା ଆମ ସାହିରୁ ସେ ଦେଖିଲେ, କହିଲେ ବୁଢ଼ାଟି କ'ଣ ବାଡ଼ି ଥୁଆ ହେଇଛି ଆଉ ଚଦର ଥୁଆ ହେଇଛି, ବୁଢ଼ା କୁଆଡ଼େ ଗଲେ? ଆମେ ଘରକୁ ଗଲେ, ଆମେ ଖବର ଦେଲେ। ଖବର ଦେଲା ଭିତରେ ଆମେ ସେଠୁ ଆସିଲୁ। ଆସିଲା ପରେ ଦେଖିଲୁ ଯେ ବାଡ଼ିଟା ଯେମିତି ଆଉଜା ହେଇଛି ସେମିତି ଥୁଆ ହେଇଛି, ଚଦରଟା ଥୁଆ ହେଇଛି, ଆଉ ବୁଢ଼ାକୁ ଆମେ ପାଇଲୁ। ଆମର ସନ୍ଦେହ ହେଉଛି ଯେ ବୁଢ଼ା ପାଣି ଚାଲିଲା ଭିତରେ ଯେ ନିଖୋଜ ହେଇଯାଇଛନ୍ତି। ତେଣୁକରି ଆମେ ଦମକଳକୁ ଫୋନ୍ କଲୁ। ସେ ବର୍ତ୍ତମାନ ଆସିକି ଖୋଜାଖୋଜି ଚଲେଇଛନ୍ତି।
ଠିକ୍।